ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ମ୍ୟାଙ୍ଗୋରେ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକୁ ଆପଣ ମ୍ୟାଙ୍ଗୋର ଜାମ୍ ବି କହିପାରିବେ ଆଉ ଚଟପଟା ଖଟି ମିଠି ବାଲା ଆମ୍ବର ଗୋଟେ ଚଟନି। ତ ଚାଲନ୍ତୁ ଡେରି ନକରି ବନେଇବା ଆଜିର ଆମ୍ବ ଚଟନି। ସେଇ ଚଟନି ପାଇଁ ଆମକୁ ବହୁତ ବହୁତ ବେସିକ୍ ସାମାନ ଘରରେ ଦରକାର। ଚାଲନ୍ତୁ ବନେଇବା। ଆମ୍ବର ଚଟଣି ବନେଇବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଦବାଇ ଦେବେ, ଯେଉଁଥିଦ୍ୱାରା କି ମୁଁ ଯେଉଁ ବି ରେସିପି ପୋଷ୍ଟ କରିବି ସେଇଟା ଆଗ ଆପଣମାନଙ୍କ ପାଖେ ପହଞ୍ଚିବ। ତ ଚାଲନ୍ତୁ ଡେରି ନକରି ବନେଇବା ଆଜିର ରେସିପି। ଏଇଠି ଚାହିଁଲେ ଆମ୍ବକୁ ଆପଣମାନେ ଗ୍ରେଟ୍ କରିପାରିବେ। ଏଠି ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତ ଚାଲନ୍ତୁ ଆକୁ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଦେଇଛି। ସେ କଡ଼େଇରେ ମୁଁ ଏଇ ସବୁଯାକ ଆମ୍ବକୁ ଆଗ ଦେଇଦେବି, ତାପରେ ଯାଇ ଗ୍ୟାସ୍ ଅନ୍ କରିବେ। ଆଗ ଭଲସେ ଆମ୍ବ ସବୁକୁ କଡ଼େଇରେ ଦେଇଦେବେ। ଏବେ ମୁଁ ଗ୍ୟାସ୍ ଅନ୍ କରିଦେବି। ଅନ୍ କରିକି ଗ୍ୟାସ୍କୁ ହାଇରୁ ମିଡ଼ିୟମ୍ ଭିତରେ ରଖିବେ, ପୁରା ବି ହାଇ ରଖିବେନି, ହାଇରୁ ମିଡ଼ିୟମ୍ ଭିତରେ ରଖିବେ। ଆପଣ ଚାହିଁଲେ ଏଠି ଗୁଡ଼ ଚିନି ଯେଉଁ ହେଲେ ଗୋଟେ ଜିନିଷ ୟୁଜ୍ କରିପାରିବେ। ଏଠି ମୁଁ ଦୁଇଟା ଜିନିଷ ୟୁଜ୍ କରିଛି। ଏଠି ମୁଁ ଗୁଡ଼ ଗୋଟେ ଦେଇଦେବି, ଗୋଟେ କପ୍ ପାଖାପାଖି ହେବ, ସେଇଟା ମେଲ୍ଟ କରିଦେଲେ। ଆଉ ଚିନି ବି ମୁଁ ସେଇ ହିସାବରେ ଦେବି। ଚିନି ବି ଅଳ୍ପ ଦେବି, ଗୁଡ଼ ବି ଅଳ୍ପ ଦେବି। ମୋତେ ଗୁଡ଼ର କଲର୍ ଭଲ ଲାଗେ ଆଉ ଚିନି ଦେଲେ ସେଇଟା ଭଲସେ ଲଟପଟିଆ ହେଇ ମିଶିଯାଏ। ତ ମୁଁ ଚିନି ଗୁଡ଼ ଦୁଇଟାକ ଏଥିରେ ଆଡ଼୍ କରିଦେବି। ଆଡ଼୍ କରିକି ତାକୁ ଏମିତି ଏମିତି ଚଲେଇବେ, ବିଲକୁଲ ଲାଗିବନି ତଳେ, କାହିଁକିନା ଆମ୍ବରୁ ଯେଉଁ ଆମର ପାଣି ବାହାରିବ ସେଇଥିରେ ଇଏ ମେଲ୍ଟ ହେଇଯିବ। ଯଦି ଚାହିଁବେ ଆପଣ ଏଇଠି ଗୁଡ଼କୁ ଛୋଟ ଛୋଟ ପିସ୍ କରି କାଟିକି ନେଇପାରିବେ। ମୁଁ ଏମିତି ପକାଇ ଦେଉଛି, ଇଏ ଏଇଥିରେ ଏମିତି ହିଁ ମେଲ୍ଟ ହେଇଯିବ। ଏଇଟା ବନିଗଲା ପରେ ନା ବିଲକୁଲ ଜେଲି ଜେଲି ଜାମ୍ ପରିକା ଲାଗିବ। ଏଇଟା ଆପଣ ରୁଟି, ଭାତ, ପରଟା, ବ୍ରେଡ଼୍ ସବୁଥିରେ ଖାଇପାରିବେ। ତ ଘରେ ଏଇଟାକୁ ନିଶ୍ଚୟ ଥରେ ବନାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଦେଖନ୍ତୁ, ଆମର ଚିନି ଧୀରେ ଧୀରେ ମେଲ୍ଟ ହେଇଗଲାଣି। ଏବେ ଆମର ଗୁଡ଼ ମେଲ୍ଟ ହେଇଯିବ। ଏଇ ଷ୍ଟେଜ୍ରେ ଆମେ ୟାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ମୁଁ ଏଠି ଘୋଡ଼େଇ ଦେଉଛି। 5 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ ଦେଖିଦେବା ଆମର ଆମ୍ବ। ଆମ୍ବର ଦେଖନ୍ତୁ, ଗୁଡ଼ଟା ପୁରା ମେଲ୍ଟ କରିଯାଇଛି, ବଢ଼ିଆ ସେ ଫିଟି ବି ଯାଇଛି ଗୁଡ଼ଟା, ଆଉ ଆମ୍ବ ବି ଆମର ବହଳିଆ ହେଇଗଲାଣି। ତ ଆମେ କ'ଣ କରିବା, ଏମିତି ହିଁ ଆପଣ ଆକୁ ଖାଇପାରିବେ। ଏଇ କନସିଷ୍ଟେନ୍ସିରେ ରଖିବାକୁ ଏମିତି ହିଁ ଆପଣ ଖାଇପାରିବେ। ବାସ୍ ଆକୁ ଆଉ ଟିକେ ଚଟପଟା ବନେଇବା ପାଇଁ ମୁଁ ଏଥିରେ ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗୋଟେ ଛୋଟ ଚାମଚ, ଯେତିକି ରାଗ ଆପଣ ଖାଉଥିବେ ସେତିକି ଆଡ଼୍ କରିବେ। ଜିରା ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ବ୍ଲାକ୍ ସଲ୍ଟ ଗୋଟେ ଛୋଟ ଚାମଚ ଆଡ଼୍ କରିବି। ଚାହିଁଲେ ସାଧା ସଲ୍ଟ ଆଡ଼୍ କରିପାରିବେ। ଜିରା ଲଙ୍କା ଗୁଣ୍ଡ ପକାଇଲେ ଏଇଟା ଟିକେ ରାଗ ଖଟା ମିଠା ଲାଗିବ, ଆଉ ବ୍ଲାକ୍ ସଲ୍ଟରେ ନା ପୁରା ଚଟପଟା ଲାଗିବ। ତ ମୁଁ ସେଥିପାଇଁ ଏଠି ବ୍ଲାକ୍ ସଲ୍ଟ ଆଡ଼୍ କରିବି। ତାପରେ ମୁଁ ଆକୁ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ଏମିତି ଗୋଳେଇ ଦେବେ ଆକୁ ଭଲସେ। ଏବେ ପୁରା ପ୍ରିପେୟାର ହେଇଯାଇଛି। 15 ମିନିଟ୍ରେ ପ୍ରିପେୟାର ହେଇଗଲା। ଆପଣ ଆକୁ ଫ୍ରିଜ୍ର ବାହାରେ ବି ରଖିକି ଖାଇପାରିବେ। ଆପଣ ଆକୁ 15ରୁ 20 ଦିନ ଆରାମସେ ରଖିକି ଏମିତି ଖାଇପାରିବେ। ଯେହେତୁ ଏବେ ଗରମ ପଡ଼ୁଛି, ତ ଆପଣ ଯଦି ଅଧିକ ପରିମାଣରେ ବନାଉଛନ୍ତି, ତ ଆପଣ ଏଇଟାକୁ ଫ୍ରିଜ୍ରେ ରଖିଦିଅନ୍ତୁ। ମାସେ 2 ମାସ ଆପଣ ଆରାମସେ ଖାଇବେ। ଦେଖନ୍ତୁ, ପୁରା ଜାମ୍ ଟାଇପ୍ର ଦେଖାଯାଉଛି ନା? ଆପଣ ଯଦି ଆକୁ ଗ୍ରେଟ୍ କରିବେ ନା, ଇଏ ଆହୁରି ଭଲସେ ମିଶିଯିବ। ମୋତେ ଟିକେ ଏମିତି ଭଲ ଲାଗେ। ତ ଘରେ ଏଇଟାକୁ ନିଶ୍ଚୟ ବନାନ୍ତୁ ଆପଣ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଦେଖା ହେବି ଆଉ ଗୋଟେ ଦମଦାର ରେସିପି ସହିତ। Thank you.